ସିଟୁ ନେତୃତ୍ବରେ ଓଡିଶା ଆଶାକର୍ମୀ ଆସୋସିଏସନ ତରଫରୁ ବିଧାନସଭା ସମ୍ମୁଖରେ ହଜାର ହଜାର ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଶାକର୍ମୀଙ୍କ ଏକ ବିଶାଳ ଲାଲ ପଟୁଆର ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ସଂଗଠିତ ହୋଇଥିଲା। ସାଥୀ ଲୋଭାକାନ୍ତି ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ ମୋଦି ସରକାରର ଶ୍ରମିକ ବିରୋଧ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ଲାଗୁ କରିଥିବା ଚାରୋଟି ଶ୍ରମ କୋଡ୍‌କୁ ବକ୍ତାମାନେ ନିନ୍ଦା କରି କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଦୀର୍ଘ 20 ବର୍ଷ ହେଲା ଦମକଳ ବାହିନୀ ଭଳି କାର୍ଯ୍ୟ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅପହଞ୍ଚ ସ୍ଥାନରେ ପହଞ୍ଚାଇଥିବା, ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିଥିବା ଆଶାକର୍ମୀ ଆଜି ସ୍ଥାୟୀ କର୍ମଚାରୀର ମାନ୍ୟତା, ସର୍ବନିମ୍ନ ଦରମା ଓ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଦାୟୀ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ତୁରନ୍ତ ଆଶାକର୍ମୀଙ୍କୁ କର୍ମଚାରୀର ମାନ୍ୟତା, ମାସିକ ଦରମା 26,000 ଟଙ୍କା, 10,000 ଟଙ୍କା ପେନ୍ସନ୍, ଅବସର ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ବକ୍ତାମାନେ ଦାବି କରିଥିଲେ। ସରକାର ଆଶାକର୍ମୀଙ୍କୁ ଅଣଦେଖା କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
କାମରେ ଆମର କିଛି ଫାଇଦା ହିଁ ପାଉନି। ସେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କାମ ଉପରେ କାମ, କୁଟି ଉପରେ କୁଟି ଦେଉଛନ୍ତି, ପିଠିକି ବିଧା ମାରିକି ପେଟକୁ ଖାଇବାକୁ ଖାଦ୍ୟ ମୁଠେ ଦେଉନି। ଖାଇଲେ ଖାଦ୍ୟ ମୁଠେ ନା ଆମେ ଯାଇକି କାମ କରିପାରିବୁ, ଆମେ ଯାଇକି ରାତିରେ ଖଟି ପାରିବୁ, ଦିନରେ ଖଟି ପାରିବୁ? ଆମକୁ ତ ପେଟକୁ ନ ଦେବ, ଖାଲି ପିଠି ଖାଲି କୁନ୍ଥି ଚାଲିଥିବ, ତାହେଲେ ଲାଭଟା କ'ଣ ହେବ? ଆମ ସ୍ୱାମୀ, ଆମ ପିଲାମାନଙ୍କୁ ସଂସାର ଛାଡ଼ି ଦେଇକି ଆମେ ତ ପୁଣି ଯାଇକି ଆମେ ଗଲେ ପରମାନଙ୍କର ଆମ ଯେଉଁ ସେବା ମାନ କରୁଛୁ, କାହା ପାଇଁ ସେବା କରୁଛୁ? ଏଇ ମା ଛୁଆଙ୍କର ସେବା କରୁଛୁ। କିନ୍ତୁ ଆମ ମା ଛୁଆ ପୁଣି ଗଡ଼ି ଯାଆନ୍ତୁ, ଆମ ସ୍ୱାମୀ ହିଁ ଶେଯରେ ଶୋଇଥାନ୍ତୁ, ଆମ ପିଲା ହିଁ ରୋଗ ବୈରାଗ ପଡ଼ିଥାନ୍ତୁ, କିନ୍ତୁ ଆମ ପିଲାକୁ ନ ଆଣିକି ଆମେ ଅନ୍ୟମାନଙ୍କର ସେବା କରୁଛୁ କି? ଏଇଟା କ'ଣ ଆଖିରେ ଦେଖାଯାଉନି? ମୋହନ ମାଝୀ କ'ଣ ଜାଣିପାରୁନି?
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।